ମୋ ନାଁ ଆୟୁଷୀ ପାତ୍ର, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମେ ପୁରା KG 1ରୁ ଏଇ ସ୍କୁଲରେ ପଢ଼ି ଆସୁଛୁ। ଦେଖନ୍ତୁ, ଆମେ KG 1ରୁ କାଲି ବି ଅନଲାଇନ୍ କ୍ଲାସ୍ ହେଇଥିଲା, ଆଜି ବି ହେଇଥାନ୍ତା, ଏଇ ଅନଲାଇନ୍ କ୍ଲାସ୍ ହେଇଥାନ୍ତା, କିନ୍ତୁ ସ୍କୁଲ ଭଙ୍ଗାରୁଜା ଯୋଗୁଁ ଆମ ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଇପାରିଲାନି। ଆମେ ଏଇନା ପଢ଼ିପାରିବୁନୁ। ଆମର 10 କ୍ଲାସ୍ର ଯେଉଁ ରିଜଲ୍ଟ ଏବେ ହେବ, ଯାହା ଏ ପାଇଁ ଦାୟୀ କିଏ ହେବ? ଆମେ ଯାହା ଏଇନା ପଢ଼ିବୁ, ପଢ଼ିପାରିବୁନୁ। ଆମେ ତ କିଛି ତ କରିପାରିବୁନୁ ଏଇନା। ସ୍କୁଲ ତ ଭାଙ୍ଗିଯାଇଛି। ଆମ ସ୍କୁଲ ଏମିତି କରିକି ଦିଅନ୍ତୁ, ଆମେ ଆଉ ଥରେ ପଢ଼ିବୁ।
ଝିଅ, କ'ଣ କହିବା ପାଇଁ ଚାହିଁବ? ତମେ ଭାବିଥିଲ ଯେ ତମ ସ୍କୁଲ ଅନଲାଇନ୍ କ୍ଲାସ୍ ଥିଲା, ହଠାତ୍ ରାତି ପାଇଲା ବେଳକୁ ସ୍କୁଲ ଭାଙ୍ଗି ଦେଇଛନ୍ତି।
ମୋ ନାଁ ବିନ୍ଦୁରାଣୀ ପାତ୍ର, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଏବଂ କାଲି ଆମର ଅନଲାଇନ୍ କ୍ଲାସ୍ ହେଇଥିଲା। କାଲି ରାତିରେ ଆସିକି ଭଙ୍ଗାଭଙ୍ଗି କରୁଛନ୍ତି ଗୁଣ୍ଡାମାନଙ୍କ ସହିତ ଏବଂ ଆଜି ଆମେ ସକାଳେ ଜାଣିଲୁ। ଯେହେତୁ ଆମର 10 କ୍ଲାସ୍, ତାହେଲେ ଆମର ଏକ୍ଜାମ୍ କେମିତି ହେବ? ଆମର ପାଠପଢ଼ା କେମିତି ହେବ? ଯଦି ଆମ ଭବିଷ୍ୟତ ଖରାପ ହେଲା, ଏଥିପାଇଁ ସରକାର କ'ଣ ଦାୟୀ ହେବେ ନା ପୋଲିସ ଦାୟୀ ହେବ ନା ଯିଏ ଭାଙ୍ଗିଛି ସେ ଦାୟୀ ହେବ? ଆମ ସ୍କୁଲକୁ ଯେମିତି ଥିଲା ସେମିତି କରିକି ଦିଅନ୍ତୁ, ଆମେ ସେଇଭଳିଆ ପାଠ ପଢ଼ିବୁ। ଆଉ ଆମର ଯଦି କିଏ ଦାୟୀ ହେବ, କି ସରକାର ନହେଲେ ପୋଲିସ, ଯିଏ ଭାଙ୍ଗି ସେ ଦାୟୀ ହେବ।
କ'ଣ ଲାଗୁଛି ଯେ ଯୋଉ ଯାହାକି ମ୍ୟାଡ଼ାମ୍ କହୁଥିଲେ, ତାଙ୍କର କିଛି କଥା ଥିଲା, ସମୟ ଦେଇଥାନ୍ତେ, ହଠାତ୍ ସ୍କୁଲକୁ ଭାଙ୍ଗିଦେବା କେମିତି?
ଆଜ୍ଞା, ସେଇଟା ତ ସମୟ ଦେବା କଥା ନା। ଆଗୁଆ ଆସିକି କିଛି ନ କହିକି ନ କରିକି ଭାଙ୍ଗିଦେଲେ ତ ଆମ ଭବିଷ୍ୟତ ବର୍ବାଦ ହେବ ନା, ଆମେ ଯେହେତୁ ଏଇଠି ପଢ଼ୁଛୁ।